ଯେ ଇକ୍ୱାଲ୍ ରାଇଟ୍ ଫର୍ ଅଲ୍, ସମସ୍ତେ ସମାନ ଅଧିକାର ପାଇବେ। ଏବଂ ଆର୍ଟିକଲ 21ର କଥା ଯଦି କହିବେ, ସମସ୍ତଙ୍କର ସମ୍ମାନର ସହିତ, ଡିଗ୍ନିଟିର ସହିତ ବଞ୍ଚିବାର ଅଧିକାର ଅଛି, ସେ ପୁରୁଷ ହେଇଥାଉ କିମ୍ବା ମହିଳା ହେଇଥାଉ। ତେଣୁ ଏଠି ଯେଉଁ ଏସିପି ଯେଉଁ କାଲି ଯେଉଁ ଷ୍ଟେଟମେଣ୍ଟଟା ଦେଲେ ଯେ ମହିଳାଙ୍କୁ ଯେହେତୁ ସେ ଜଣେ ମହିଳାଙ୍କୁ ଖରାପ ବ୍ୟବହାର, ମାନେ ଯେଉଁ ଲାଙ୍ଗୁଏଜ ୟୁଜ୍ କରିଛନ୍ତି ସୋସିଆଲ ମିଡ଼ିଆରେ, ତ ତେଣୁ ଆମେ ତାଙ୍କୁ ଗିରଫ କଲୁ। ତେଣୁ ଏଇଟା ଗୋଟେ ଭାରି, ମୋତେ କାହାକୁ କ'ଣ ଲାଗିଛି ମୁଁ ଜାଣିନି। ମୁଁ ଆଟଲିଷ୍ଟ ଜଣେ ମାନେ ସେ ଜଣେ ସିନିୟର ଲୋକ ଏବଂ ଭାରି ଏକ୍ସପିରିଏନ୍ସଡ ଲୋକ, ତାଙ୍କଠାରୁ ମାନେ ଏଇଭଳିଆ ଯେଉଁ ଷ୍ଟେଟମେଣ୍ଟ, ତାଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ପୁରୁଷ ଏବଂ ମହିଳା ଏଇ ଯେଉଁ ଜିନିଷଟା ରହିଛି, ଏଇଟା ମୁଁ ଆକ୍ଚୁଆଲି ଗ୍ରହଣ କରିପାରୁନି।
ସାର୍, ଆଗକୁ କ'ଣ ଏଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ କି?
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଯେଉଁ ଆମର ଓଡ଼ିଶାର ଯେଉଁମାନେ ସବୁ ଜେନେରାଲ ସେନ୍ସରେ ଭୁବନେଶ୍ୱରର ମାନେ ଯେଉଁ ଜନସାଧାରଣମାନେ ଅଛନ୍ତି, ଯେଉଁମାନଙ୍କୁ ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁମାନଙ୍କୁ ଅପମାନଜନକ ଶବ୍ଦ ବ୍ୟବହାର ଯେଉଁମାନେ ସବୁ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଯେଉଁମାନେ ଭୁଲ ମାନେ ଅଭଦ୍ର ଭାଷାରେ କମେଣ୍ଟ ପାସ୍ କରୁଛନ୍ତି, କମେଣ୍ଟ ଲେଖୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେହେତୁ ଆମର ଏସିପି ମ୍ୟାଡ଼ାମ୍ ଆକ୍ଟିଭଲି କାମ କରୁଛନ୍ତି ଏବଂ ଆପଣ ଗୋଟେ ଉଦାହରଣ ମଧ୍ୟ କରିକି ସେ ଦେଖେଇଦେଲେ, ସମସ୍ତେ ମାନେ ଯାଇକି ତାଙ୍କୁ ଦେଖା କରନ୍ତୁ ଏବଂ ଏଫଆଇଆର୍ ତାକୁ ରେଜିଷ୍ଟ୍ରେସନ ସେଇଠି କରାନ୍ତୁ। ଲାଗି ପଡ଼ି କୌଣସି ପ୍ରକାର ଭାବରେ ସେଇ ଯେଉଁ ତାଙ୍କର ଯେଉଁ ସାଇବର ପୋଲିସ ଷ୍ଟେସନ, ଯେହେତୁ ସେ ଜଣେ ଆକ୍ଟିଭ ଅଛନ୍ତି, ବର୍ତ୍ତମାନ କାମ କରିବାକୁ ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଉଦାହରଣ ମଧ୍ୟ କରିକି ଦେଖେଇଲେ, ଇମିଡ଼ିଏଟଲି ୱିଦିନ୍ 2 3 ଦିନ ଭିତରେ ଆରେଷ୍ଟ କଲେ। ତେଣୁ ମାନେ ଡାଇନାମିକ୍ ୱାର୍କ ସେ କରିଛନ୍ତି। ମୁଁ ଅନୁରୋଧ କରିବି ଯେଉଁ ଆପଣଙ୍କର ଗଣମାଧ୍ୟମର ଚ୍ୟାନେଲ ହିସାବରେ, ଯେତେ ଯେଉଁଠି ଯେଉଁଠି ମଧ୍ୟ ଯଦି କୌଣସି ଜାଗାରେ ଏ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ କାହାକୁ କି ଅପମାନଜନକ ଶବ୍ଦ ବ୍ୟବହାର କରୁଛି, କମେଣ୍ଟ ମଧ୍ୟ ଖରାପ କରି ଲେଖୁଛି, ଇମିଡ଼ିଏଟଲି ଉକ୍ତ ମ୍ୟାଡ଼ାମଙ୍କ ପାଖେ ପହଞ୍ଚନ୍ତୁ ଏବଂ ସେଇ ପୋଲିସ ଷ୍ଟେସନରେ ଏଫଆଇଆର୍ଟାକୁ ନିଶ୍ଚିତ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଅଡ଼ି ବସନ୍ତୁ, ସମ୍ପୃକ୍ତ ବ୍ୟକ୍ତି କେମିତି ତୁରନ୍ତ ଗିରଫ ହେବ।
ସାର୍, ଆପଣଙ୍କ ମତ କ'ଣ କହୁଛନ୍ତି ଯେ ଆପଣ ଯେଉଁ ଭାବୁଛନ୍ତି ଯେ ମହିଳାଙ୍କ ଚରିତ୍ର ସଂହାର କରିବାଟା ଠିକ୍ ନା ଭୁଲ?
ଶୁଣନ୍ତୁ, ମହିଳା ଏବଂ ପୁରୁଷ ଯେଉଁ ଆପଣ ଯେଉଁ କହୁଛନ୍ତି, ବାରମ୍ବାର କରି କହୁଛନ୍ତି ମହିଳାମାନଙ୍କର ଦେହରେ ଖାଲି ରକ୍ତ ଅଛି, ପୁରୁଷମାନଙ୍କ ଦେହରେ ରକ୍ତ ନାହିଁ ବୋଲି ଆପଣ ଭାବୁଛନ୍ତି ନା କ'ଣ? ମୁଁ କିଛି ବୁଝିପାରୁନି। ମହିଳାଙ୍କର ଯେମିତି ବଞ୍ଚିବାର, ସମ୍ମାନର ସହିତ ବଞ୍ଚିବାର ଅଛି, ପୁରୁଷମାନଙ୍କର ମଧ୍ୟ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ପୁରୁଷ ଗୁଡ଼ିକ ଆପଣ ଭାବୁଛନ୍ତି ଯେ ତାଙ୍କର ମାନେ ଇଜ୍ଜତ ମହତ କିଛି ନାହିଁ, ସେମାନେ ରଡ଼ କଂକ୍ରିଟ ଏଥିରେ ସବୁ ତିଆରି ହେଇଛି ତାଙ୍କ ଶରୀରଟା, ଲୁହାରେ ତିଆରି ହେଇଛି ତାଙ୍କ ଶରୀରଟା। ତେଣୁ ଆପଣମାନେ ଏଇ ଯେଉଁ ପୁରୁଷ ଏବଂ ମହିଳା ଯେଉଁ ଚିନ୍ତାଧାରା ଯେ ମହିଳାମାନଙ୍କୁ ଖାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଅପମାନ ଦେଲେ ତାଙ୍କୁ କଷ୍ଟ ହେଉଛି, ପୁରୁଷଙ୍କୁ ହେଉନି, ଏଇଟା ହେଉଛି ଆପଣମାନଙ୍କ ମନରୁ ଗୋଟେ ଭ୍ରାନ୍ତ ଧାରଣା। ପୁରୁଷମାନଙ୍କ କେବଳ ମହିଳାମାନେ ଦେଖେଇ ହେଇକରି କାନ୍ଦି ପାରନ୍ତି, ଦେଖେଇ ହେଇକରି ସବୁ ଜିନିଷ କରିପାରନ୍ତି। ପୁରୁଷମାନେ କେଉଁଠି ନା କେଉଁଠି ଅପମାନ ପାଇସାରିଲା ପରେ ନିଜକୁ ଯେତେବେଳେ କଷ୍ଟ ହୁଏ, ସେ କେବଳ ଗୁମୁରେଇ ଗୁମୁରେଇ ହେଇ କାନ୍ଦନ୍ତି। ତେଣୁ ଆପଣମାନେ ଆଟଲିଷ୍ଟ ମାନେ ମୁଁ ଆପଣଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି, ଆଉ ପ୍ରେସ୍ ରିପୋର୍ଟର ହୁଅନ୍ତୁ, ପଲିଟିକାଲ ଲୋକ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଇଭିନ୍ ଯିଏ ବି ସିଏ ଆଇଏଏସ୍ ଅଫିସର ହୁଅନ୍ତୁ, ଯେକୌଣସି ଗୋଟେ କମନ୍ ମ୍ୟାନ୍, ପ୍ରଥମେ ସେମାନେ ସବୁ ଭାରତର ନାଗରିକ, ତାପରେ ଆଉ ଯାହା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଗୋଟିଏ ଜିନିଷ ଯେ ପ୍ରଥମେ ପୁରୁଷମାନଙ୍କୁ ଆଗ ମଣିଷର ମର୍ଯ୍ୟାଦା ଦିଆଯାଉ। ପୁରୁଷ ଗୁଡ଼ାକ ମଣିଷ, ସେ କଥା ମଧ୍ୟ ଚିନ୍ତନ କରିବା ଦରକାର। ମାନେ ଅଦରୱାଇଜ୍ ତାଙ୍କ ଘର ଲୋକଙ୍କ ନାଁରେ ଯେତେବେଳେ ତାଙ୍କୁ ଯଦି କିଏ ଗୋଟେ ଅପମାନ ଦେବ, ତାଙ୍କ ପରିବାର ଲୋକମାନଙ୍କୁ କିଏ ଅପମାନ ଦେବ, ଆପଣମାନଙ୍କୁ ମଧ୍ୟ ସେତିକି କଷ୍ଟ ହେବ।
ତାହେଲେ ଆପଣଙ୍କ କହିବା ଅର୍ଥ ହେଲା ଯେ ପୁରୁଷ ଆଉ ନାରୀ ଇକ୍ୱାଲ ରାଇଟ୍ ପାଇବା ଦରକାର।
ନିଶ୍ଚିତ ଭାବରେ। ଏଇଟା ମୁଁ କହୁନି। ଯଦି ଆପଣ କନଷ୍ଟିଟ୍ୟୁସନର କଥା କହିବେ, ପବିତ୍ର ଗ୍ରନ୍ଥର କଥା କହିବେ, କନଷ୍ଟିଟ୍ୟୁସନର କଥା କହିବେ, ଭାରତରେ ଆପଣ ରହିବା ପାଇଁ ହେଲେ ଆପଣ କନଷ୍ଟିଟ୍ୟୁସନଟାକୁ ମାନିବାକୁ ବାଧ୍ୟ, ନହେଲେ ଆପଣ ଭାରତବର୍ଷରେ ରହିପାରିବେ ନାହିଁ। ମୁଁ ଏଇଟା କହୁନି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଯଦି କହିବେ, ସେଇଟା Francis Coral Mullein versus the Administration of Union Territory of Delhi, ଏଇ ଯେଉଁ ଜଜମେଣ୍ଟଟାରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଆପଣ ଭାରତବର୍ଷରେ ରହିବା ପାଇଁ ହେଲେ କନଷ୍ଟିଟ୍ୟୁସନଟାକୁ ଆପଣ ମାନିବାକୁ ବାଧ୍ୟ। ଆପଣ ଇଗ୍ନୋରାନ୍ସ ଲ, ମୁଁ ଆଉ ଜାଣିନି ଲଟା ବିଷୟରେ, ସେମିତି କହିପାରିବେ ନାହିଁ।
ନାହିଁ।
ଆପଣ ଭାରତ ରହିବା ପାଇଁ ହେଲେ ଲଟାକୁ ମାନିବା ପାଇଁ ବାଧ୍ୟ।
ବାଧ୍ୟ।
ତେଣୁ ସେଇ ଅନୁସାରେ ଆପଣଙ୍କୁ ସେଇଭଳି ଭାବରେ ମେଣ୍ଟେନ୍ କରିକିରି ଚାଲିବାକୁ ପଡ଼ିବ।
ଚାଲିବାକୁ
ତେଣୁ ଆପଣଙ୍କୁ ପୁରୁଷ ଏବଂ ମହିଳାକୁ, ପୁରୁଷ ମହିଳାମାନଙ୍କୁ ଯେମିତି ସମ୍ମାନ ଦିଆଯାଉଛି, ମହିଳାଙ୍କୁ ଯେମିତି ଆମେ ମା ବୋଲି ସମ୍ମାନ ଦେଉଛେ, ଠିକ୍ ସେଇଭଳି ଭାବରେ ପୁରୁଷଙ୍କୁ ମଧ୍ୟ ସମ୍ମାନ ଦେବା ନିହାତି ଆବଶ୍ୟକ।